ଆପଣ ସୋଫିଆ ଫିରଦୋସଙ୍କୁ ଡାକିବେନି, ମହମ୍ମଦ ମୋକିମକୁ ଡାକିବେନି, ଚାଲିଛି କ'ଣ କଂଗ୍ରେସ ଦଳରେ? ଏଇ ହିନ୍ଦୁ ମୁସଲିମ ହେବ କଂଗ୍ରେସ ଦଳ ଭିତରେ?
କାହିଁକି ଏଭଳି ଭାବେ ବିଶୃଙ୍ଖଳା ହେଉଛି? ଆମେ ଯୁବକମାନେ ଅନୁପ୍ରାଣିତ ହୋଇକରି କଂଗ୍ରେସ ପାର୍ଟିରେ ଅଛୁ। ଯୁବକମାନଙ୍କ ଆମର ଭବିଷ୍ୟତ କ'ଣ?
ଯେଉଁମାନେ ଖୋଜୁଛନ୍ତି ବିଭୀଷଣକୁ, ସେମାନେ ହେଉଛନ୍ତି ରାବଣ। ସେମାନେ କଂଗ୍ରେସଟାକୁ ଲଙ୍କାପୁର କରିଦେବାକୁ ଚାହୁଁଛନ୍ତି।
କଂଗ୍ରେସର ପରିସ୍ଥିତି ନାହିଁ। ଯେତେବେଳେ ସଭାପତି ଯିଏ ହେଇଛନ୍ତି, ସେ ନିଜେ ହାରିଛନ୍ତି। ଏଠି ଦେଖିବେ, ଯେଉଁମାନେ ଜିତିଛନ୍ତି ତାଙ୍କୁ ଅଣଦେଖା କରାହେଉଛି।
ଆପଣ ଗାନ୍ଧୀ ପଥରେ ଓଡ଼ିଶାକୁ ନେବାକୁ ଚାହୁଁଛନ୍ତି? ଆପଣ ଏଇ ଗାନ୍ଧୀ ବୁଝିଛନ୍ତି କ'ଣ? ଗାନ୍ଧୀ ପଥରେ ନେବାକୁ ଚାହୁଁଛନ୍ତି ନା ଗଡ଼ସେ ପଥରେ ନେବାକୁ ଚାହୁଁଛନ୍ତି ଓଡ଼ିଶା?
କଂଗ୍ରେସକୁ ଭାଗ କରିବା ପାଇଁ, କଂଗ୍ରେସ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରିବା ପାଇଁ, ସେ ଷଡ଼ଯନ୍ତ୍ରର ମୁଖ୍ୟ ଆୟୁଧ ହେଇଛନ୍ତି ସିଏ। ରାବଣ କିଏ ଆପଣମାନେ ବୁଝୁନାହାନ୍ତି? ରାବଣ କିଏ?
ରାବଣ ଲଙ୍କାର ରାଜା।
ଯିଏ ବିଭୀଷଣ କାହାକୁ କହୁଛନ୍ତି, ତାଙ୍କ ଭାଇ ରାବଣ ହେଇଥିବେ। ଦେଖିବେ, ତାପରେ ଆସୁଛି, ଦେଖିବେ ଆପଣ ସେ ଯେଉଁଭଳି ଭାବେ କହୁଛନ୍ତି ଯେ କଟକରେ ଦଙ୍ଗା ହେଲା, ଆମେ ଡାକିଲୁନୁ, ସେ ମୁସଲିମର ଲୋକ ବିଧାୟକ ଅଛନ୍ତି, ତାଙ୍କ ସେ ବିଧାୟକ ଥିଲେ, ତାଙ୍କ ଝିଅ ବିଧାୟକ ଅଛନ୍ତି, ତାଙ୍କୁ ଡାକିଲୁନୁ, ପୋଲାରାଇଜେସନ୍ ହେବ। ଯେତେବେଳେ ଦେଖିବେ ଦେଶରେ ରାହୁଲ ଗାନ୍ଧୀ ସବୁ ଧର୍ମ, ଜାତି, ଓବିସି ସବୁ କଥାକୁ ନେଇକରି ରାହୁଲ ଗାନ୍ଧୀ ଫାଇଟ୍ କରୁଛନ୍ତି, ସେତେବେଳେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି କେଉଁଭଳି ଭାବେ ଧର୍ମକୁ ନେଇକରି, ଜାତିକୁ ନେଇକରି ଆକ୍ଷେପ କରୁଛନ୍ତି? ଏଇଟା କଂଗ୍ରେସ ଦଳର ଗ୍ରହଣୀୟତା ନୁହେଁ, ଏଇଟା କଂଗ୍ରେସ ଦଳର କଲଚର ନୁହେଁ। ଏଇଟା କେଉଁଭଳି ଭାବେ ଆପଣ ତାଙ୍କର ଇତିହାସକୁ ଯାଆନ୍ତୁ, ଯେତେବେଳେ ସେ ସଭାପତି ହେଲେ କାହାକୁ ଆଣିକିରି କରିଛନ୍ତି ମିଡ଼ିଆ ସେଲ୍ ସଭାପତି, କାହାକୁ ଆଣିକି କରିଛନ୍ତି କୃଷକ ସେଲ୍ ସଭାପତି, ସେ କେଉଁ ପାର୍ଟିରେ ଥିଲେ, କେଉଁ କଂଗ୍ରେସରେ ଥିଲେ? ଏଠି କଂଗ୍ରେସ ଲୋକଙ୍କୁ ନ ପଚରାଯାଇ, କଂଗ୍ରେସ ଲୋକଙ୍କୁ ଅଣଦେଖା କରାଯାଇ, ସେ ଯେଉଁଭଳି କଂଗ୍ରେସ ପାର୍ଟିରେ ଅରାଜକତା, ଏକଚାଟିଆ ମନୋଭାବ, ଯିଏ ତାଙ୍କ ବିରୁଦ୍ଧରେ କହିବ କାର୍ଯ୍ୟାନୁଷ୍ଠାନ ନେବା, ଯାହା ଧମକେଇବା, ଡରେଇବା, ଏଇଟା କଂଗ୍ରେସ ପାର୍ଟିର କଲଚର ନୁହେଁ, କଂଗ୍ରେସ ପାର୍ଟିରେ ଗ୍ରହଣ କରାଯିବନି। ତେଣୁକରି ଯେଉଁଭଳି ଭାବେ ଆମେ କଂଗ୍ରେସ ଦଳର ଆଦର୍ଶ ହେଉଛି ସବୁ ଧର୍ମ ଜାତିକି ନେଇକରି ଆମେ ଲଢ଼ୁଛୁ। ତେଣୁକରି ସବୁ କଥାକୁ ନେଇକରି ଯେତେବେଳେ କଂଗ୍ରେସ ଲଢ଼ୁଛି, ସେ କଂଗ୍ରେସକୁ ଭାଗ କରିବା ପାଇଁ, କଂଗ୍ରେସ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରିବା ପାଇଁ, ସେ ଷଡ଼ଯନ୍ତ୍ରର ମୁଖ୍ୟ ଆୟୁଧ ହେଇଛନ୍ତି ସିଏ।
କାହିଁ ଚାହୁଁଛନ୍ତି ଷଡ଼ଯନ୍ତ୍ର, କାହିଁ କରୁଛନ୍ତି? ସେ ତ କଂଗ୍ରେସ।
ନାଇଁ, ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କର ବ୍ୟକ୍ତିଗତ ଲାଭ ଅଛି। ତାଙ୍କ ବ୍ୟକ୍ତିଗତ ଲାଭ ପାଇଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ଦଳୀୟ ସ୍ୱାର୍ଥକୁ ଜଳାଞ୍ଜଳି ଦେଉଛନ୍ତି, ଦଳ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଉଛନ୍ତି। ତାଙ୍କ ବିରୁଦ୍ଧରେ କେହି ଷ୍ଟେଟମେଣ୍ଟ ଦେଇନଥିଲେ, ସେ ଦଳ ବିରୁଦ୍ଧରେ କାହିଁ ଷ୍ଟେଟମେଣ୍ଟ ଦେଉଛନ୍ତି?
ଆପଣଙ୍କ ଫୋରମ୍ ଅଛି, ଫୋରମରେ ଏ ବାବଦରେ ଅବଗତ କରେଇଛନ୍ତି ନା କରେଇନାହାନ୍ତି?
ନାଇଁ, ଦେଖନ୍ତୁ,
ବରିଷ୍ଠ କୋଉ ଅଧିକାରୀ କିମ୍ବା ଦିଲ୍ଲୀ ଆପଣ ଯିବେ କି ସେ ଅଭିଯୋଗ କରିବା ପାଇଁ?
ନିଶ୍ଚିତ ଭାବେ ଆମେ ଦିଲ୍ଲୀକି ଯାଉଛୁ, ଦିଲ୍ଲୀକି ଲେଟର ବି ଲେଖୁଛୁ। ଯେଉଁଭଳି ଭାବେ ଆମେ ରାହୁଲ ଗାନ୍ଧୀଙ୍କ ଆଦର୍ଶର ନିଶ୍ଚିତ ଭାବେ ଆଗକୁ ଦେଖିବେ ଆପଣ ଦିଲ୍ଲୀ ଯିବୁ, ଦିଲ୍ଲୀରେ ଏ କଥାକୁ ଉଠେଇଛୁ, ଦିଲ୍ଲୀକି ବି ଲେଟର କରିଛୁ, କାହିଁକି ଏଭଳି ଭାବେ ବିଶୃଙ୍ଖଳା ହେଉଛି?
କେବେ ଦିଲ୍ଲୀ ଯିବେ?
ଆମେ ଯୁବକମାନେ ଅନୁପ୍ରାଣିତ ହୋଇକରି କଂଗ୍ରେସ ପାର୍ଟିରେ ଅଛୁ। ଯୁବକମାନଙ୍କ ଆମର ଭବିଷ୍ୟତ କ'ଣ? ଯଦି ଆପଣ ନୂଆ ଲୋକଙ୍କୁ ଆଣିବେ, ଯାହା ପାଇଁ ପାର୍ଟିରେ ମନ ଇଚ୍ଛା କରିବେ, ଯାହା ଷ୍ଟେଟମେଣ୍ଟ ଦେବେ, ଆପଣଙ୍କ ନିଜ ସ୍ୱାର୍ଥ ପାଇଁ ଆପଣ ପାର୍ଟିକି ଜଳାଞ୍ଜଳି ଦେବେ, ଧର୍ମକୁ ନେଇକରି କହିବେ। ଏଠି ଦିଲ୍ଲୀ ନିହାତି ଏଇ ଇସ୍ୟୁକୁ ନେଇକରି ଯିବୁ ଯେ କାହିଁକି ଦିଲ୍ଲୀ ଯେତେବେଳେ କହୁଛି ଆମେ ସମସ୍ତଙ୍କୁ ନେଇକରି ଏଠି ଓଡ଼ିଶାରେ କଂଗ୍ରେସ କରିବା ପାଇଁ, ସଭାପତି କାହିଁକି ସମସ୍ତଙ୍କୁ ନେଉନାହାନ୍ତି, ସମସ୍ତଙ୍କୁ କାହିଁକି ବିଶ୍ୱାସ କରୁନାହାନ୍ତି, କାହିଁକି ଏଠିକି କାହାକୁ ଆକ୍ଷେପ କରାଯାଉଛି ଯେଉଁମାନେ ପୂର୍ବତନ?
ଦିଲ୍ଲୀ କ'ଣ ପାଇଁ ଯିବେ?
ଷ୍ଟାଣ୍ଡିଂ ଏମଏଲଏଙ୍କୁ ଡାକିବାର ଆବଶ୍ୟକତା ଥିଲା ପ୍ରଶାସନକୁ।
ନିଶ୍ଚିତ ଭାବେ ଆବଶ୍ୟକତା ଥିଲା, ଷ୍ଟାଣ୍ଡିଂ ଏମଏଲଏଙ୍କୁ ଆବଶ୍ୟକତା ଥିଲା, ଷ୍ଟାଣ୍ଡିଂ ଏମଏଲଏଙ୍କୁ ଡାକିବା କଥା। ସିଏ ସୋଫିଆ ଫିରଦୌସ ଯିଏ, ସେ ନିହାତି ଭାବେ ଓଡ଼ିଶାର ଗୋଟେ ପରିଚିତ ଚେହେରା, ବିଧାନସଭାରେ କଥା ଉଠାଉଛନ୍ତି, ମହିଳାମାନଙ୍କ ଭିତରେ ଗୋଟେ ତାଙ୍କର ଗୋଟେ ଗ୍ରହଣୀୟତା ଅଛି, ତାଙ୍କୁ ନିଶ୍ଚିତ ଭାବେ ଡାକିବାର ଆବଶ୍ୟକତା ଥିଲା।
ତାହେଲେ ରମେଶ ଜେନାଙ୍କୁ କାହିଁ ଡାକିଲେନି? ଏଠି ସିନା ଦଙ୍ଗା ହେଇଥିଲା, ରମେଶ ଜେନାଙ୍କୁ ଡାକିବାର କ'ଣ ଅସୁବିଧା?
ନାଇଁ, ସିଏ ରମେଶ ଜେନାଙ୍କ ନେତୃତ୍ୱକୁ ସେ ଭୟ କରୁଥିବେ, ରମେଶ ଜେନା ଆଗକୁ ପଳେଇବେ ବୋଲି ତାଙ୍କର ଭୟ ଥିବ।
ଆପଣ ଭାବୁଛନ୍ତି କ'ଣ?
ରମେଶ ଜେନା ଯେଉଁଭଳି ଭାବେ ଦେଖିବେ ଗଞ୍ଜାମରେ ତାଙ୍କର ଗ୍ରହଣୀୟତା ଅଛି, ଏତେ ପ୍ରତିକୂଳ ପରିସ୍ଥିତିରେ ବି କୋଷ୍ଟାଲ ବେଲ୍ଟରେ ଦେଖିବେ ମହମ୍ମଦ ମୋକିମଙ୍କ ଝିଅ ମହମ୍ମଦ ମୋକିମ ଜିତିଥିଲେ, ତାଙ୍କ ଝିଅ ବି ପୁଣି ଜିତିଲେ କଟକ ଭଳି ଭାଇଚାରା ସହରରେ। ଏବଂ ଦେଖିବେ ରମେଶ ଜେନା ଯେଉଁଭଳି ଭାବେ ଗଞ୍ଜାମରେ ଜିତିଲେ, ଯେତେବେଳେ କଂଗ୍ରେସର ପରିସ୍ଥିତି ନାହିଁ, ଯେତେବେଳେ ସଭାପତି ଯିଏ ହେଇଛନ୍ତି ସେ ନିଜେ ହାରିଛନ୍ତି। ଏଠି ଦେଖିବେ ଯେଉଁମାନେ ଜିତିଛନ୍ତି ତାଙ୍କୁ ଅଣଦେଖା କରାହେଉଛି, ଜିତିବା ଲୋକଙ୍କୁ କାହିଁକି ଅଣଦେଖା କରାହେବ? ସେମାନେ ତ ଷ୍ଟ୍ରାଟେଜି ଜାଣିଛନ୍ତି, ସେମାନେ ତ ଷ୍ଟ୍ରାଟେଜି କରିଛନ୍ତି ବୋଲି ଜିତିଛନ୍ତି।
ଏ ଷଡ଼ଯନ୍ତ୍ର କଣ ରାହୁଲ ବାବୁ ଜାଣିପାରୁନାହାନ୍ତି?
ଏ ଷଡ଼ଯନ୍ତ୍ର ରାହୁଲ ଗାନ୍ଧୀଙ୍କ କଥାରେ ହୁଏତ ପହଞ୍ଚିନି, କିନ୍ତୁ ଭିନ୍ନ ଭିନ୍ନ ଫୋରମରେ ଆଲୋଚନା ହେଇ ରାହୁଲ ଗାନ୍ଧୀଙ୍କ କତିକି ଗଲାଣି। ତେଣୁ ରାହୁଲ ଗାନ୍ଧୀ ନିଶ୍ଚିତ ଭାବେ କଥା ପହଞ୍ଚିଲେ ରାହୁଲ ଗାନ୍ଧୀ ନିଶ୍ଚିତ ଭାବେ ଆମର ବିଶ୍ୱାସ ଅଛି, ଆମେ ଯୁବକମାନଙ୍କ କଥା ଯେତେବେଳେ ପହଞ୍ଚିବ, ଆମେ ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ଜଣେଇବୁ, ନିଶ୍ଚିତ ଭାବେ ଆମର ବିଶ୍ୱାସ ଅଛି ସେ ପଦକ୍ଷେପ ନେବେ।
ଏଭଳି
ନାଇଁ, ଦେଖନ୍ତୁ, ବିଭୀଷଣ ଯିଏ ରାମାୟଣ ପଢ଼ିଛନ୍ତି, ଜାଣିଛନ୍ତି, ସେ ଭଳିଆ ହାଲକା ମନ୍ତବ୍ୟ ଦେବେ ନାହିଁ। ବିଭୀଷଣ ଗୋଟେ ଭଲ କ୍ୟାରେକ୍ଟର। ବିଭୀଷଣ ସତ୍ୟର ସାଥିରେ ଥିଲା, ରାମଙ୍କ ସାଥିରେ ଥିଲେ। ନିଜ ଭାଇକି ଯାଇକି କହିଲେ ଯେ ଭାଇ, ତୁ ପର ନାରୀ ହରଣ କରିଛୁ, ପର ସ୍ତ୍ରୀକୁ ଅପହରଣ କରିଛୁ, ଚାଲେ ଆମେ ରାମଙ୍କ ପାଖରେ କ୍ଷମା ମାଗିକି ତାକୁ ଫେରେଇ ଦେଇ ଆସିବା। ତେଣୁ ବିଭୀଷଣ ତାପରେ ବିଭୀଷଣକୁ ଗୋଇଠା ମାରିକି ରାବଣ ବାହାର କରିଦେଲେ, କହିଲେ ତୁ ମୋ ରାଜ୍ୟରୁ ବାହାରିକି ପଳା। ବିଭୀଷଣକୁ ଖୋଜିଲା କିଏ? ରାମ ଖୋଜୁନଥିଲେ ବିଭୀଷଣକୁ, ବିଭୀଷଣକୁ ବେଶୀ ଖୋଜୁଥିଲା ରାବଣ। ତେଣୁ ରାବଣ ପାଖକୁ ଯଦି ଆପଣ ପହଞ୍ଚି ପାରିବେ, ଆପଣ ମୋତେ ବିଭୀଷଣ କଥା ପଚାରୁଛନ୍ତି, I am a very small boy, ମୁଁ କହିପାରିବିନି ବିଭୀଷଣ ପାର୍ଟି ଭିତରେ କିଏ। ଆପଣ ରାବଣ ପାଖରେ ପହଞ୍ଚି ଯାଆନ୍ତୁ, ରାବଣ ହିଁ କହିପାରିବ ବିଭୀଷଣ କିଏ, ରାବଣ କିଏ। ରାବଣ ଯିଏ ବିଭୀଷଣକୁ ଖୋଜୁଥିବ, ମୁଁ କହିଲି ନା ରାବଣ ନାଇଁ, କଂଗ୍ରେସ ଜମା ଲଙ୍କା ନୁହେଁ।
କଂଗ୍ରେସ କଣ ଲଙ୍କା? କଂଗ୍ରେସ କଣ ଲଙ୍କା?
ସେ କଥା ଯିଏ ବିଭୀଷଣ ବୋଲି କହିଛନ୍ତି, କହୁଛନ୍ତି, ଖୋଜୁଛନ୍ତି, ସେମାନେ କଂଗ୍ରେସକୁ ଲଙ୍କା ସଜେଇ ଦେଉଛନ୍ତି। କଂଗ୍ରେସ ତ ମୁଁ ଜମା କହୁନି, ମୋ ଭଳିଆ ଯେଉଁମାନେ ଯୁବକମାନେ କଂଗ୍ରେସ କର୍ମକର୍ତ୍ତା କେହି କହୁଛନ୍ତି ଆମ ପାର୍ଟିରେ ବିଭୀଷଣ ଅଛନ୍ତି? ଯେଉଁମାନେ ଖୋଜୁଛନ୍ତି ବିଭୀଷଣକୁ, ସେମାନେ ହେଉଛନ୍ତି ରାବଣ। ସେମାନେ କଂଗ୍ରେସଟାକୁ ଲଙ୍କାପୁର କରିଦେବାକୁ ଚାହୁଁଛନ୍ତି। ୟା ବିରୁଦ୍ଧରେ ଆମେମାନେ ଯୁବ ନେତୃତ୍ୱମାନେ ସ୍ୱର ଉତ୍ତୋଳନ କରୁଛୁ।
କିଏ ରାବଣ ତାହେଲେ କିଏ?
ଦେଖନ୍ତୁ, ରାବଣ କିଏ ଆପଣ ଅନୁସନ୍ଧାନ କରନ୍ତୁ। ଆପଣ ସାମ୍ବାଦିକ ହେଇଛନ୍ତି, ଆପଣ ଅନୁସନ୍ଧାନ କରନ୍ତୁ।
ଆପଣ ଯଦି ଜାଣି
ହଁ, ନିଶ୍ଚିନ୍ତ। ଶୁଣନ୍ତୁ, ସବୁ ଏଠି ତ କେହି କୋଳି ଖାଇକି ମଞ୍ଜି ପୋତି ନାହାନ୍ତି। ପଟ ପରିବର୍ତ୍ତନ ହେବ, ସତ୍ତା ପରିବର୍ତ୍ତନ ହେବ। ଗାଦିରେ ଆଜି ଜଣେ କିଏ ବସିଛି, କାଲି କିଏ ବସିବ, ସେଇଟା ତ ଅଲଗା କଥା। ଦେଖନ୍ତୁ, ଆପଣ ଗୋଟେ କଥା, ପ୍ରଦେଶ କଂଗ୍ରେସ କମିଟି ସଭାପତି ମନ୍ତବ୍ୟ ଦେଲେ ଯେ କଟକରେ ଦଙ୍ଗା ହେଇଛି ବୋଲି ମୁଁ ମହମ୍ମଦ ମୋକିମ ଆଉ ତାଙ୍କର ଝିଅକୁ ମୁଁ ଡାକିଲି ନାହିଁ, ନୂଆପଡ଼ା ଇଲେକ୍ସନରେ ପ୍ରଚାର କରିବା ପାଇଁ କ୍ୟାମ୍ପେନ୍ କମିଟିରେ ରଖିଲି ନାହିଁ। ଏଇ କଥା ସେ ମନ୍ତବ୍ୟ ଦେଇଛନ୍ତି ଯେ କଟକରେ ଦଙ୍ଗାର ବାହାନା ଦେଖେଇକି ମୁଁ ତାଙ୍କୁ ଡାକିଲି ନାହିଁ, କାଳେ vote polarisation, Hindu vote Muslim vote polarisation ହେଇଯିବ, ସେଇଥିପାଇଁ ମୁଁ ତାଙ୍କୁ ଡାକିଲି ନାହିଁ। ସଭାପତି ଗୋଟେ ତରଫରେ କହୁଛନ୍ତି ମୁଁ ଗାନ୍ଧୀ ପଥରେ ଓଡ଼ିଶାକୁ ନେଇକି ଯିବି। 1926 ମସିହାରେ ରାୟଟ ହେଲା, ବେଙ୍ଗଲ ଡିଭିଜନ ହେଲା, ତାପରେ ଗ୍ରେଟ୍ କଲିକତା ରାୟଟ ହେଲା। ଗାନ୍ଧୀ କ'ଣ କରିଥିଲେ? ଗାନ୍ଧୀ କହିଲେ ନାଇଁ, ମୁଁ ରାୟଟକୁ ଯିବି ନାହିଁ, ଭୋଟ ପୋଲାରାଇଜେସନ୍ ମୋର ହେଇଯିବ, ମୋ ପର୍ସନାଲିଟି ପୋଲାରାଇଜେସନ୍ ହେଇଯିବ। ଗାନ୍ଧୀ ଗଲେ, ସେଠି ବସିଲେ, ଅନଶନ କଲେ। ଆପଣ ଗାନ୍ଧୀ ପଥରେ ଓଡ଼ିଶାକୁ ନେବାକୁ ଚାହୁଁଛନ୍ତି? ଆପଣ ଏଇ ଗାନ୍ଧୀ ବୁଝିଛନ୍ତି କ'ଣ? ଗାନ୍ଧୀ ପଥରେ ନେବାକୁ ଚାହୁଁଛନ୍ତି ନା ଗଡ଼ସେ ପଥରେ ନେବାକୁ ଚାହୁଁଛନ୍ତି ଓଡ଼ିଶା? ଆପଣ ଯେଉଁ ଫୋରମ୍ କଥା ପଚାରୁଛନ୍ତି, ଫୋରମ୍ରେ ଆମେ ଆଲୋଚନା ମୌଖିକ ଭାବେ ଅନେକ ଥର ଆଲୋଚନା କଲୁ ନାହିଁ, ଏପର୍ଯ୍ୟନ୍ତ କରିସାରିଲୁ ନାହିଁ।
ନିର୍ବାଚନ
କଲା ପରେ ମଧ୍ୟ କୌଣସି ନେତୃତ୍ୱ ୟା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଅପରପକ୍ଷରେ ସଭାପତି ନିଜେ ତ ପ୍ରଥମେ ଶୃଙ୍ଖଳା ଭଙ୍ଗ କରୁଛନ୍ତି, ଆସିକି ପ୍ରେସରେ ଷ୍ଟେଟମେଣ୍ଟ ଦେଉଛନ୍ତି, କେତେବେଳେ ବିଭୀଷଣ କଥା କହୁଛନ୍ତି, କେତେବେଳେ ଦଙ୍ଗା କଥା କହୁଛନ୍ତି। ତେଣୁ ସିଏ ପ୍ରଥମେ ଶୃଙ୍ଖଳା ଭଙ୍ଗ କରିଛନ୍ତି। ଦେଖନ୍ତୁ, କଂଗ୍ରେସ ଦଳ ଗୋଟେ ସେକୁଲାର ଦଳ। ସେକୁଲାର ଦଳ ବୋଲି ଆମେ ୟାର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଭଳିଆ ଯୁବକମାନେ ଆସି କଂଗ୍ରେସ ଦଳରେ ଯୋଗ ଦେଇଛୁ। କଂଗ୍ରେସ କ୍ଷମତାରେ ନାହିଁ, ଗତ 26 ବର୍ଷ ହେଲାଣି କଂଗ୍ରେସ କ୍ଷମତାରେ ନାହିଁ। କ'ଣ ଆମେ କ'ଣ ପାଇଁ ଅଛୁ? ଆମେ କ୍ଷମତା ଲୋଭରେ ଅଛୁ ନା ଅର୍ଥ ଲୋଭରେ ଅଛୁ? ଆମେ ଏଇଥିପାଇଁ ମୁଁ ସେଇ ଡିମାଣ୍ଡ କଥା କହୁଛି। ଆମେ ଏଇଥିପାଇଁ କଂଗ୍ରେସ ଦଳରେ ଅଛୁ ଯେ କଂଗ୍ରେସ ଦଳ ଗୋଟେ ସେକୁଲାର ଦଳ।
ଆପଣ ଡିମାଣ୍ଡ କ'ଣ?
ଯଦି କଂଗ୍ରେସ ଦଳର ସେକୁଲାରିଜିମ୍ ବିରୁଦ୍ଧରେ ନିଜେ ସଭାପତି କହିଛନ୍ତି ଯେ ଦଙ୍ଗା ପାଇଁ ମହମ୍ମଦ ମୋକିମକୁ ତାଙ୍କ ଝିଅକୁ ଡାକିଲି ନାହିଁ, ତୁରନ୍ତ ସଭାପତି ପୁଣି ଯେମିତି ମିଡ଼ିଆରେ କହିଥିଲେ ସେମିତି ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ, ୟା ପାଇଁ ପ୍ରାୟଶ୍ଚିତ କରନ୍ତୁ। ଏଇଟା ହେଉଛି ପ୍ରଥମ ଦାବି। ତାପରେ ଆପଣ ମହମ୍ମଦ ମୋକିମଙ୍କ କଥା ଯଦି ଆମେ ସ୍ପେଶାଲି ଦେଖିବା, ମହମ୍ମଦ ମୋକିମ ହୁଅନ୍ତୁ, ରମେଶ ଜେନା ହୁଅନ୍ତୁ, ଏମାନେ ହେଉଛନ୍ତି ଓଡ଼ିଶାର ଗୋଟେ ଗୋଟେ ପିଲାର। କଂଗ୍ରେସ ଦଳରେ ଏମାନେ ହେଉଛନ୍ତି ଗୋଟେ ଗୋଟେ ପିଲାର। ଆଜି ମଧ୍ୟ ସୋଫିଆ ଫିରଦୋସଙ୍କର ଯେତିକି ପପୁଲାରିଟି ଅଛି ତାକୁ କୌଣସି ନେତା ମ୍ୟାଚ୍ କରିପାରୁନାହାନ୍ତି କଂଗ୍ରେସ ଦଳରେ। ଆପଣ ସୋଫିଆ ଫିରଦୋସଙ୍କୁ ଡାକିବେନି, ମହମ୍ମଦ ମୋକିମକୁ ଡାକିବେନି, ଚାଲିଛି କ'ଣ କଂଗ୍ରେସ ଦଳରେ? ଏଇ ହିନ୍ଦୁ ମୁସଲିମ ହେବ କଂଗ୍ରେସ ଦଳ ଭିତରେ?
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।